ପ୍ରେଜ୍ ଲର୍ଡ ପ୍ରିୟମାନେ, ମୁଁ ଆପଣମାନଙ୍କ ଖ୍ରୀଷ୍ଟ ପ୍ରେମରେ ବ୍ରଦର ସମୀର। ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆଉ ଚେଷ୍ଟା କରନ୍ତୁ। ଯେହେତୁ ଆଜିର ଏହି ଭିଡ଼ିଓ, ଆଜିର ଏହି ସନ୍ଦେଶ ଯୁବା ଯୁବତୀମାନଙ୍କ ପାଇଁ, କାହିଁକି ନା ଯୁବା ଯୁବତୀମାନେ ଅନ୍ୟାନ୍ୟ ରାସ୍ତାକୁ ବାଛନ୍ତି, ଅନ୍ୟାନ୍ୟ ନିଜ ଇଚ୍ଛାରେ ଚାଲନ୍ତି। ସେମାନେ କଦାପି ଜାଣିନାହାନ୍ତି ଯେ ସମସ୍ତ ବିଷୟ ଗୋଟେ ଦିନ ହିସାବ କରାଯିବ, ସମସ୍ତ ବିଷୟ ଗୋଟେ ଦିନ ବିଚାରରେ ଅଣାଯିବ। କେଉଁଥିପାଇଁ, କାହିଁକି, କେଉଁ କେଉଁ ମାଧ୍ୟମରେ, କ'ଣ ପାଇଁ ପ୍ରଭୁ ମୋତେ ଜନ୍ମ କରିଛନ୍ତି, କେଉଁ ଏହି ଯୁବା ଅବସ୍ଥାକୁ ଦେଇଛନ୍ତି, ତାହା ପ୍ରଥମେ ନିଜ ନିଜକୁ ସମୀକ୍ଷା କରି ଦେଖନ୍ତୁ। ତାପରେ ମୁଁ କ'ଣ ପାଇଁ ଏହି ପୃଥିବୀରେ ଆଉ ଅଧିପତି ଶୈତାନଙ୍କ ମଧ୍ୟରେ ଚାଳିତ ପରିଚାଳିତ ହେଉଛି, ତାହା ପ୍ରଥମେ ଆପଣମାନେ ଖୋଜି ବାହାର କରନ୍ତୁ। ଖ୍ରୀଷ୍ଟ ମୋର ପ୍ରିୟମାନେ, ପାଷ୍ଟର, ପ୍ରଚାରକ, ବିଶ୍ୱାସ ବିଶ୍ୱାସନୀ ପ୍ରତ୍ୟେକ ଆପଣମାନେ ପ୍ରଥମେ ଜାଗ୍ରତ ହୁଅନ୍ତୁ, ନିଜକୁ ଜାଗ୍ରତ କରାନ୍ତୁ, ନିଜକୁ ନମ୍ର କରାନ୍ତୁ। ଆପଣଙ୍କ ପଦରେ ଯେପରି ଶୈତାନ ସାବଧାନ ହେଇପାରିବ, ଆପଣଙ୍କର କଥାରେ ଗୋଟେ ଶୈତାନରେ ଚାଳିତ ହେଉଥିବା ମନୁଷ୍ୟ ଯେପରି ନିଜକୁ ଲଜ୍ଜାବୋଧ ହେଇପାରିବ, ସେହିପରି ଆପଣମାନେ ନିଜକୁ ତିଆରି କରିବାକୁ ଚେଷ୍ଟା କରନ୍ତୁ। କାରଣ ଈଶ୍ୱର କେବେ ମଧ୍ୟ ଲଜ୍ଜିତ ହେଇନାହାନ୍ତି ଏବଂ ନିଜର ପିଲା, ପୁତ୍ର ଏବଂ ସନ୍ତାନମାନଙ୍କୁ କେବେ ଲଜ୍ଜିତ ହେବାକୁ ଦେଇନାହାନ୍ତି। ଖ୍ରୀଷ୍ଟ ମୋର ପ୍ରିୟମାନେ, ଆସନ୍ତୁ ଆଜିର ଏହି ଆଲୋଚନା, ଆଜିର ଏହି ସନ୍ଦେଶକୁ ଆମମାନେ ଆଲୋଚନା କରିବାକୁ ଯିବା।
ଗୀତ ସଂହିତା 127 ପର୍ବ ତାର 4 ପଦ ଏବଂ 5 ପଦ ଟିକେ ପଢିବା।
ଯୌବନର ସନ୍ତାନଗଣ ବୀର ପୁରୁଷର ହସ୍ତସ୍ଥିତ ତୀର ସଦୃଶ। ଯାହାର ତୃଣ ତାଦୃଶ ତୀରରେ ପୂର୍ଣ୍ଣ, ସେ ଜନ ସୁଖୀ। ସେମାନେ ନଗର ଦ୍ୱାରରେ ଶତ୍ରୁଗଣ ସଙ୍ଗେ କଥା କହିବା ବେଳେ ଲଜ୍ଜିତ ହେବେ ନାହିଁ।
ଯେତେବେଳେ ଯୁବା ଯୁବତୀ ବୟସ ହେଇକି ଅଛୁ ଆମେ, ନାଇକି ହସ୍ତସ୍ଥିତ ତୀର ସଦୃଶ ହେବାର ଅଛି, ଆଉ ହାତକୁ ପହଞ୍ଚେଇବାଠୁ ବି ପୁରାପୁରି ଦୁଇ ଧାର ଖଡ୍ଗ ସିଷ୍ଟମ ହେବାର ଅଛି ଆମକୁ, ବୁଝିପାରୁଛ?
ହଁ।
ହେଲେ ସେମିତି ହେବାକୁ ହେଲେ ତ କିଛି କିଛି କାମ କରିବାକୁ ପଡିବ ନା ନାଇଁ?
ହଁ।
ନା ଡାଇରେକ୍ଟଲି ହେଇଯିବା ଆମେ?
ନାଇଁ।
କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟରେ ଆମେ କେମିତି ପ୍ରକାର ଢାଳ ହେବାର ଅଛି, ବୁଝିପାରୁଛ?
ହଁ।
ଆଉ ଏଠି କୌଣସି ଲୋକକୁ ବିରୋଧ କରିଲା ଭଳି କଥା ନାହିଁ। ବୁଝିପାରୁଛ?
ହଁ।
ଖାଲି ଜଣକୁ ହିଁ କଥା ବୁଝାଉଛି ଯେ ଯୁବା ଏବଂ ଯୁବତୀ, ବୁଝିପାରୁଛ?
ହଁ ଭାଇ।
ଯୁବା ଯୁବତୀ ମାନଙ୍କୁ ଆମେ କୋଉ ପ୍ରକାର ବ୍ୟବହାର କରିବା, ଯୁବ ଯୁବତୀ ମାନେ ଆମେ କେମିତି ପ୍ରକାର ଆଉ ଶିଷ୍ଟାଚାରକୁ ଆମର ବଞ୍ଚାଇ ରଖିବା, ମା ବାପାଙ୍କର ସମ୍ମାନ ରଖିବା। କାହିଁକି ନା ଆଜିକାଲି ପ୍ରାୟ ଭାଇ ଏବଂ ଭଉଣୀ ମାନେ, ବିଶ୍ୱାସୀ ଏବଂ ବିଶ୍ୱାସିନୀ ମାନେ, ବୁଝିପାରୁଛ?
ହଁ।
ଏହି ମୂଳ ଉଦ୍ଦେଶ୍ୟକୁ ନ ବୁଝିକି ନ ସୁଝିକି ତୁମେ ଯୁବା ଯୁବତୀ ଅଛରେ ବାବୁ, ତୁମେ ପ୍ରଭୁଙ୍କ ସେବା କର ବୋଲି କହିଥାନ୍ତି କି ନାଇଁ?
ହଁ।
କିନ୍ତୁ ପ୍ରାୟ ଭାଇ ଓ ଭଉଣୀ ମାନେ ବୁଝିପାରି ନଥାନ୍ତି। ଯୋଉ ସକାଶେ ସେମାନେ ଶୁଣିଥାନ୍ତି, କିନ୍ତୁ ତାହାକୁ ସ୍ପଷ୍ଟ ରୂପରେ ବୁଝି ପାରିନଥାନ୍ତି, ଯଦ୍ୱାରା ସେମାନେ କେମିତି ପ୍ରକାର ସେ ହସ୍ତସ୍ଥିତ ତୀର ସଦୃଶ ହେବାର ଅଛି ତାହା ଆମ ସେମାନେ ଜାଣିନଥାନ୍ତି ବା ବୁଝିନଥାନ୍ତି। ତେଣୁକରି ଗୀତ ଦାଉଦ ଏଥିରେ କହୁଛନ୍ତି, ଯେତେବେଳେ ଯୁବା ଅଛ, ଯେତେବେଳେ ଯୁବତୀ ଅଛ, ଏବେ ଯୁବା ସମୟରେ, ଯୁବତୀ ସମୟରେ ନାଇକି ଆପଣଙ୍କୁ କଣ ହେବାର ଅଛି ନା ତୀର ବନିବାର ଅଛି, ବୁଝିପାରୁଛ?
ହଁ।
ଆପଣଙ୍କ କଥା ବାର୍ତ୍ତା, ଚାଲି ଚଳନ, ବିବେକ, ସମଜ, ଭାବ, ଚିନ୍ତା ସମସ୍ତ ବିଷୟ କଣ ହେବାର ଅଛି? ତୀର ହେବାର ଅଛି। ତୀର ବୋଇଲେ ପୁରାପୁରି ନିଜକୁ ପୁରା ନମ୍ର ଭାବତାରେ ତମକୁ ଯଦି ଜଣେ ବି 10 ପ୍ରକାର ପଏଣ୍ଟ କହିଲା ବେଳକୁ ତୁମେ ତାକୁ ତୀର ଭାବରେ ଗୋଟେ ପଦରେ ତାକୁ ସାଇଲେନ୍ସ କରିବାର ଅଛି। ତମକୁ ଯଦି ହଜାରଟା ଯଦି ଯେକୌଣସି ମାରିଲା ବୋଇଲେ ତୁମେ ତାଙ୍କ ପାଇଁ ତୀର କାମ କରିବାର ଅଛି, ଯୋଉ ଦ୍ଵାରା ସେ ଆଉ ଶାନ୍ତି ବି ହେଇପାରିବ ଏବଂ ସେ ତୁମକୁ କ୍ଷମା ମାଗି ପାରିବ, ବୁଝିପାରୁଛ?
ହଁ। ଯାହାର ତୃଣ ତାଦୃଶ ତୀରରେ ପୂର୍ଣ୍ଣ, ସେ ଜନ ସୁଖୀ। ସେମାନେ ନଗର ଦ୍ୱାରରେ ଶତ୍ରୁଗଣ ସଙ୍ଗେ କଥା କହିବା ବେଳେ ଲଜ୍ଜିତ ହେବେ ନାହିଁ।
ଆପଣ ମାନଙ୍କ ଜୀବନ, ଯୁବା ଯୁବତୀ ମାନଙ୍କର ଜୀବନ, ମୋହର ଜୀବନ, ହଁ କି ନାଇଁ?
ହଁ।
ମୁଁ ଯଦି ତୃଣ ତାଦୃଶ କରିଥିବି, ମୁଁ ଯଦି ସଜାଡ଼ିଥିବି, ମୁଁ ଯଦି ଜାଗ୍ରତ ଥିବି, ମୋହର ମନ, ଆତ୍ମା, ପ୍ରାଣ, ସ୍ପନ୍ଦନ ଆଉ ଶରୀର ସବୁ ଯଦି ମୋହର ତୀର ସଦୃଶ ହେଇକି ଯଦି ମୁଁ ସଜାଡ଼ିକି ରଖିଥିବି, ସେହି ତୀରରେ ପରିପୂର୍ଣ୍ଣ ହେଇକି ଯଦି ଅଛି, ଯେତେବେଳେ ମତେ ଶତ୍ରୁମାନେ, ଆମମାନଙ୍କର ଶତ୍ରୁ କିଏ? ଶୈତାନ। ଶୈତାନର ଚାଳିତ ଲୋକମାନଙ୍କୁ ମଧ୍ୟ କଥା କହିବା ବେଳେ ଆମେ କେବେ ମଧ୍ୟ କଣ ହେବା ନାହିଁ?
ଲଜ୍ଜିତ ହେବା।
ଲଜ୍ଜିତ ହେବା ନାହିଁ। ବୁଝିପାରୁଛ କି ନାଇଁ?
ହଁ।
ତା ଅର୍ଥ ରୋଗରେ, ବେମାରରେ, କଷ୍ଟରେ, ଦୁଃଖରେ, ତାଡ଼ନାରେ, ବେଦନାରେ, ଯନ୍ତ୍ରଣାରେ, ଅନେକ ପ୍ରତି ମୁହୂର୍ତ୍ତରେ ଆମକୁ ଶତ୍ରୁ ଲୋକମାନେ କହିପାରିବେନି, ଏ ଶଳା ଖ୍ରୀଷ୍ଟିଆନ ହେଇଛି ରେ, କେତେ କେତେ ବର୍ଷରୁ ଖ୍ରୀଷ୍ଟିଆନ ହେଇଛି, ଶଳା ରୋଗ କାହିଁ ଯାଇପାରୁନି ବୋଲିକି କହିବେ ନାହିଁ। ତାର ଅର୍ଥ ଆମେ ଲଜ୍ଜିତ ହେବା ନାହିଁ।
ହଁ, ହାଲେଲୁୟା।
ବୁଝିପାରୁଛ?
ହଁ।
ହଜାର ହଜାର ବର୍ଷର ଖ୍ରୀଷ୍ଟିଆନ ରେ ଭାଇ, କଣ କରିବା, ଖାଲି ଚର୍ଚ୍ଚ ଯାଉଛନ୍ତି, ବାଇବଲ ପଢୁଛନ୍ତି, ଗିର୍ଜା ଯାଉଛନ୍ତି, କିଛି ଲାଭ ହଉନାହିଁ। ଏମାନେ କି ଖ୍ରୀଷ୍ଟିଆନରେ? ଏମିତି କେମିତି ଆମକୁ ଶୈତାନରେ ଚାଳିତ ହେଉଥିବା ଲୋକମାନେ ନ କହିବାର ଅଛି।
ହଁ ଭାଇ।
ଆମକୁ ପ୍ରଭୁଙ୍କ ନାମକୁ ନେଇକି ଲଜ୍ଜିତ ନ ହେବାର ଅଛି, ଯୋଉ ଦ୍ଵାରା ଆମେ ଆଉ ତୀର ତାଦୃଶରେ ପରିପୂର୍ଣ୍ଣ ଯଦି ହେବା, ଶତ୍ରୁମାନଙ୍କ ସାମ୍ନାରେ ଆମକୁ କେବେ ମୁଣ୍ଡ ନଇବାର ଆବଶ୍ୟକ ନାହିଁ।
ନାହିଁ।
Praise the Lord.
Praise the Lord.
Hallelujah.
Hallelujah.
ଲଜ୍ଜିତ ହେବା କି?
ନାଇଁ।
ନାଇଁ। 128 ତାର 2 ପଦ, ଗୀତ ସଂହିତା।
କାରଣ ତୁମ୍ଭେ ଆପଣା ହସ୍ତକୃତ ପରିଶ୍ରମ ଫଳ ଭୋଜନ କରିବ। ତୁମ୍ଭେ ସୁଖୀ ହେବ ଓ ତୁମ୍ଭର ମଙ୍ଗଳ ହେବ।
Praise the Lord.
Praise the Lord.
Hallelujah.
Hallelujah.
ଆପଣମାନେ ଭାବୁଛନ୍ତି ଯେ ଆଉ ମୁଁ ଖାଲି କାମ କରିବି, କାମ କରିବି, ଆଉ ସଦା ସର୍ବଦା ଭଲରେ ରହିବି, ଖୁସିରେ ରହିବି। ନୁହଁ। କାହିଁକି ନା ଆପଣ ନାଇକି ହସ୍ତକୃତ ପରିଶ୍ରମର ଫଳ ଭୋଜନ କରିବ। ଆପଣ ଯଦି ଜଣଙ୍କ ଜୀବନକୁ ଯଦି ବଞ୍ଚାଇଛନ୍ତି, ଗୋଟେ ଆତ୍ମାକୁ ଯଦି ସଂଗ୍ରହ ଗ୍ରହଣ କରିଛନ୍ତି, ତେବେ ଆପଣ ନିଜ ଫଳର, ନିଜ ପରିଶ୍ରମର ଫଳ ନିହାତି ଖାଇବେ। Praise the Lord.
Praise the Lord.
ଭାତ ଡାଲି କରି ଖାଇବ କି?
ନାଇଁ।
କଣ କରି ଖାଇବ?
ଆମ ନିଜର ପରିଶ୍ରମ ଫଳ ପାଇବା।
ଲଜ୍ଜା ଦଉଥିବା ଲୋକମାନଙ୍କୁ ନେଇ ତୁମେ ଯୋଉ ଇଜ୍ଜତ ପାଇବ, ତୁମେ ଯୋଉ ସମ୍ମାନ ପାଇବ, ସେଇ ସମ୍ମାନ, ସେଇ ଇଜ୍ଜତରେ ପ୍ରଭୁ ସେଇଟା ଆପଣମାନଙ୍କୁ, ନିଜ ପରିବାରକୁ କଣ କରିବେ ନା ପୁରସ୍କାରର ଫଳ ଦେବେ। ତାହା ଆପଣମାନେ କରି ପରିବେଷଣ। Praise the Lord.
Praise the Lord.
Hallelujah.
Hallelujah.
ଆଉ ତୁମ୍ଭେ ନେଇକି ସୁଖୀ ହେବ ଓ ତୁମର ମଙ୍ଗଳ ହେବ। Praise the Lord.
Praise the Lord.
ତୁମେ ସାରା ଜୀବନ ଖୁସିରେ ରହିବ ଏବଂ ତୁମ ପରିବାର ପୁରାପୁରି ମଙ୍ଗଳ। ତା ଅର୍ଥ କେବେ ମଧ୍ୟ ଅମଙ୍ଗଳ ହେବ ନାହିଁ, କେବେ ମଧ୍ୟ ଦୁର୍ଘଟଣା ହେବ ନାହିଁ, କେବେ ମଧ୍ୟ ରୋଗ ବେମାର ଆସିବ ନାହିଁ, କେବେ ମଧ୍ୟ କୌଣସି ବିଷୟ
ଆସିବ ନାହିଁ।
Praise the Lord.
Praise the Lord.
କାରଣ ତାର 1 ପଦର କୁହେ, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ଓ ତାହାଙ୍କ ପଥରେ ଚାଲନ୍ତି, ସେମାନଙ୍କର ପ୍ରତୀକ ଲୋକ ଧନ୍ୟ। Praise the Lord.
Hallelujah. Praise the Lord.
ଆଉ 4 ପଦର କଣ କୁହନ୍ତି ଦେଖିବା।
ଦେଖ, ସଦାପ୍ରଭୁଙ୍କୁ ଭୟ କରିବା ଲୋକ ଏହି ପ୍ରକାର ଆଶୀର୍ବାଦ ପ୍ରାପ୍ତ ହେବ।
ହଁ, 5 ପଦ।
ସଦାପ୍ରଭୁ ସିୟୋନରୁ ତୁମ୍ଭକୁ ଆଶୀର୍ବାଦ କରିବେ, ଆଉ ତୁମ୍ଭେ ଯାବଜୀବନ ଯିରୂଶାଲମର ମଙ୍ଗଳ ଦେଖିବ।
Praise the Lord.
Praise the Lord.
ତୁମ୍ଭେ ମାନେ ଯଦି ପ୍ରଭୁଙ୍କୁ ଭୟ କରୁଛ ଆଉ ନିଜ ଜୀବନକୁ, ନିଜ ଆତ୍ମାକୁ, ନିଜ କଥାକୁ, ନିଜ ବାଚାକୁ, ନିଜ ଭାଷାକୁ ଏବଂ ନିଜ ଚାଲିଚଳନକୁ, ନିଜ ଆତିଥ୍ୟକୁ ଏବଂ ନିଜ ବର୍ତ୍ତମାନକୁ ଏବଂ ନିଜ ଶରୀରକୁ, ନିଜ ଭାବଚିନ୍ତାକୁ ଯଦି ତୀର ତାଦୃଶରେ ପରିପୂର୍ଣ୍ଣ ଯଦି ଅଛ, କରିପାରୁଛ, ତେବେ କଣ ନା ତୁମେ ସେହି ପରିଶ୍ରମର ଫଳ ପାଇବ ଏବଂ ଜୀବନ ସାରା ତୁମ ସୁଖୀ ହେବ ଏବଂ ତୁମ ପରିବାରର ମଙ୍ଗଳ ହେବ। ପୁଣି କଣ ହେବ? ତୁମେ ଆଶୀର୍ବାଦର ପାତ୍ର ଲୋକ ଅଟ। ବୁଝିପାରୁଛ?
ହଁ ଭାଇ।
ଆଶୀର୍ବାଦ, ପ୍ରଭୁଙ୍କର ଆଶୀର୍ବାଦ ପାଇବ। ବୁଝିପାରୁଛ? ଯାବଜୀବନ ତୁମେ ମାନେ, ଯାବଜୀବନ ଜେରୁସାଲେମର ବଂଶୀୟ ଲୋକମାନେ ମଙ୍ଗଳ ଦେଖିବ ବୋଲିକି ଏଇ ଦାଉଦ ଲିଖିତରେ ଆଉ ଦାଉଦଙ୍କ ଆଉ ଗୀତ ସଂହିତାରେ ଏଠି ପ୍ରକାଶନ କରାଯାଇଛି। Praise the Lord.
ଆମକୁ ବାଧ୍ୟତାର ପୁରସ୍କାର ପାଇବାର ଅଛି। ବୁଝିପାରୁଛ?
ହଁ ଭାଇ।
ତେଣୁ ଖ୍ରୀଷ୍ଟରେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ଯେତେବେଳେ ଯୁବା ଅଛୁ, ଆମେ ଯେତେବେଳେ ଯୁବତୀ ଅଛୁ, ଆମକୁ ଖାଲି ଯୋଉଟା ପାଟିକୁ ଆସୁଛି ତାହା କହିଥାଉ, ଯୋଉଟା ମନକୁ ଆସିଥାଏ ତାହା କରିଥାଉ, ଯୋଉଟା ଆଉ ନିଜ ମନର ଭାବନାକୁ ତାହା ପୂରଣ କରିବାକୁ ଲାଗି ପଡିଥାଉ। କିନ୍ତୁ କେବେ ମଧ୍ୟ ଆମେ ଚିନ୍ତା କରିନଥାଉ ଯେ ପ୍ରଭୁ ମୋ ପାଇଁ ବା ମୁଁ ପ୍ରଭୁ ପାଇଁ କଣ କରିବା ଦରକାର। ଓକେ ନାଇଁ?
ହଁ।
କାହିଁକି ନା ମୁଁ ପ୍ରତିଦିନ, ପ୍ରତି ମାସ, ପ୍ରତି ଘଣ୍ଟା, ପ୍ରତି ସମୟ, ପ୍ରତି ସେକେଣ୍ଡକୁ ମୁଁ କୋଉ ମାଧ୍ୟମ ନେଇ ମୁଁ ଆଉ ଅତିବାହିତ କରୁଅଛି, କୋଉ ଆଉ ସମସ୍ୟା ଦେଇ ମୁଁ ଗମନାଗମନ କରୁଛି, ତାହା ଆମକୁ କଣ କରିବାର ଅଛି? ସେଥିମଧ୍ୟରେ ପ୍ରଭୁଙ୍କ ପାଇଁ ଟିକେ ସମୟ ଅଛି କି?
ନାଇଁ।
ତାହା ଖୋଜିବାର ଅଛି। ଖ୍ରୀଷ୍ଟ ମୋର ପରିବାର, ଆପଣ ଏବଂ ମୁଁ ଖାଲି ଆମମାନଙ୍କ ଜୀବନକୁ ବଦଳିବାର ନାହିଁ, ଆମକୁ କଣ କରିବାର ଅଛି? ଯୁବା ଥିବା ସମୟରେ, ଯୁବ କୋଉମାନେ ରୁହନ୍ତି? ଖାଲି ଅବିବାହିତ ଲୋକମାନେ ଯୁବା ଯୁବତୀ ରୁହନ୍ତି କି?
ନାଇଁ।
ନାଇଁ। ଯୋଉମାନେ ଶରୀର ଏବଂ ମାଂସ ଏବଂ ରକ୍ତ ଏବଂ ନିଶ୍ୱାସ ପ୍ରଶ୍ୱାସର ଆତ୍ମା ରଖିଛନ୍ତି, ଏହି ପୃଥିବୀରେ ବଞ୍ଚିଛନ୍ତି, କଥା କହିପାରୁଛନ୍ତି, ଦେଖିପାରୁଛନ୍ତି ଏବଂ ଚାଲି ପାରୁଛନ୍ତି, ସେମାନଙ୍କର ଯେଉଁ ହୃଦୟ ଧକ୍ ଧକ୍ ଶୁଭା ଯାଉଛି, ସେମାନେ ଯୁବା ଏବଂ ଯୁବତୀ। ବୁଝିପାରୁଛ?
ସେଇଟା ପରା ଏବେ ଲୋକମାନେ ସେମାନେ ୟଙ୍ଗ ଅଛନ୍ତି, ସେମାନେ ତାଙ୍କ ଇଚ୍ଛାରେ ଚଳୁଛନ୍ତି, ଯୋଉଟା ଇଚ୍ଛା ହବ ସେଇଟା କରୁଛନ୍ତି, କିନ୍ତୁ ସେମାନେ ଜାଣୁନାହାନ୍ତି ଯେ ଆମେ କଣ କରିବା ଦରକାର। ସେମାନେ ଯୋଉଟା ଖୋଜୁନାହାନ୍ତି, ଯୋଉଟା ଶୈତାନ ପାଖରେ ବାଟରେ ଯାଉଛନ୍ତି, ସେମାନେ ଜାଣିନାହାନ୍ତି ଆମେ କଣ କରିଛୁ କହିକି। କିନ୍ତୁ ସେମାନେ ଯଦି ପ୍ରଭୁ ଠାରେ ରହିବେ, ପ୍ରଭୁଙ୍କର ଆତ୍ମା ତାଙ୍କୁ ଗାଇଡ କରିବ, ତମର କଣ କରିବା କର୍ତ୍ତବ୍ୟ, ତମେ କଣ କରିବା ଦରକାର କହିକି। କିନ୍ତୁ ପ୍ରଭୁକୁ ଯଦି ଭଲରେ ଜାଣିବେ ନାହିଁ ସାର୍, ସେମାନେ ଜାଣିପାରିବେ ନାହିଁ ସେମାନେ କଣ କରୁଛନ୍ତି, କଣ ପବିତ୍ର ଆତ୍ମା ତାଙ୍କ ହୃଦୟ ଯଦି କାର୍ଯ୍ୟ କରୁନାହିଁ ତ।
କାହିଁକି କାର୍ଯ୍ୟ କରୁନାହିଁ? କଣ ପାଇଁ କାର୍ଯ୍ୟ କରୁନାହିଁ? ଯିଶାଇୟ ତାର 43 ପର୍ବ।
ଆମ୍ଭ ଦୃଷ୍ଟିରେ ବହୁମୂଲ୍ୟ ଓ ସମ୍ଭ୍ରାନ୍ତ ହୋଇଅଛ ଓ ଆମ୍ଭେ ତୁମକୁ ପ୍ରେମ କରୁଅଛୁ। ଯେହେତୁ ଆମ୍ଭେ ତୁମ ପରିବର୍ତ୍ତରେ ମନୁଷ୍ୟମାନଙ୍କୁ ଓ ତୁମ ପ୍ରାଣର ପରିବର୍ତ୍ତରେ ଗୋଷ୍ଠୀ ବର୍ଗକୁ ଦେବା।
Praise the Lord.
Praise the Lord.
ଟିକେ ପୂର୍ବରୁ ମୁଁ ଆପଣମାନଙ୍କୁ କହୁଥିଲି, ଆମକୁ କଣ ହବାର ଅଛି? ସମସ୍ତ ବିଷୟରେ ଧ୍ୟାନ ଦେବାର ଅଛି। ଆମେ ଯଦି ପ୍ରଭୁଙ୍କୁ ଭୟ କରୁଛୁ, ତେବେ ଆମେ ଧ୍ୟାନ ଦେଇପାରିବା। ଆମେ ଯଦି ପ୍ରଭୁଙ୍କୁ ଭୟ କରୁନାହୁଁ, ତେବେ ତାହାଙ୍କ ଯେତେ ବଡ ଖ୍ରୀଷ୍ଟିଆନ ବି ହେଇଥାଉ ଭାଇ, କେଡେ ବଡ ପ୍ରଭୁଙ୍କର ଅଭିଷକ୍ତ ଦାସ ବି ହେଇଥାଉ, କେଡେ ବଡ ଅଭିଷକ୍ତ ଆଉ ପ୍ରଭୁଙ୍କର ବିଶ୍ୱାସୀ ବି ହେଇଥାଉ,
ବିଶ୍ୱାସୀ ବି ହେଇଥାଉ, କେତେ ଚର୍ଚ୍ଚ ସିଏ ପ୍ରଭୁ ପାଇଁ କରିଥାନ୍ତୁ ବା କେତେ ଲୋକଙ୍କୁ ଦାନ କରିଥାନ୍ତୁ, ତଥାପି ତାଙ୍କର ମୂଲ୍ୟ ନାହିଁ। ସେମାନଙ୍କ ଠାରେ ପ୍ରଭୁଙ୍କର ଆଚରଣ ନାହିଁ, ବ୍ୟବହାର ନାହିଁ, ସରଳତା ନାହିଁ, ନମ୍ରତା ନଥିବ।
Praise the Lord.
Praise the Lord.
ତୁମ୍ଭେ ଆମ୍ଭ ଦୃଷ୍ଟିରେ ବହୁମୂଲ୍ୟ ଓ ସମ୍ଭ୍ରାନ୍ତ ହୋଇଅଛ ଓ ଆମ୍ଭେ ତୁମ୍ଭକୁ ପ୍ରେମ କରିଅଛୁ, ଏ ହେତୁ ଆମ୍ଭେ ତୁମ୍ଭ ପରିବର୍ତ୍ତନ ମନୁଷ୍ୟମାନଙ୍କୁ ଓ ତୁମ୍ଭ ପ୍ରାଣର ପରିବର୍ତ୍ତେ ଗୋଷ୍ଠୀ ବର୍ଗଙ୍କୁ ଦେବା। Praise the Lord.
Praise the Lord.
ଆପଣ ଯେତେବେଳେ ଯୁବା ଅଛନ୍ତି, ଆପଣ ଯେତେବେଳେ ଯୁବା ଯୁବତୀ ଅଛନ୍ତି, ଆପଣଙ୍କ ପରିବାରରେ ମା ବାପା ଯଦି ଯୁବା ଯୁବତୀଙ୍କ ଜୀବନମୟ କାଟୁଛନ୍ତି, ତେବେ କଣ କରିବାର ଅଛି ନା ଆଉ ପ୍ରଭୁଙ୍କର ତୀର ସାଦୃଶରେ ପରିପୂର୍ଣ୍ଣ ହେବାର ଅଛି। ଖ୍ରୀଷ୍ଟ ମୋର ପ୍ରିୟ ପରିବାର, ଆଜିକାଲି ପ୍ରତ୍ୟେକ ଘରେ ଘରେ ପାଷ୍ଟର ଆସୁଛନ୍ତି, ଘରେ ଘରେ ପୋପ ଆସୁଛନ୍ତି, ଘରେ ଘରେ ବିଶପ ଆସୁଛନ୍ତି, ପ୍ରଚାର କରାଯାଉଛି, ଅନଲାଇନରେ ପ୍ରଚାର କରାଯାଉଛି, ୟୁଟ୍ୟୁବରେ, ଟ୍ୱିଟରରେ, ଇନଷ୍ଟାରେ, ଟେଲିଗ୍ରାମରେ ଏବଂ ଆଉ ଫେସବୁକରେ। କିନ୍ତୁ ପ୍ରଭୁଙ୍କର ସତ୍ୟ କଣ ତାହା କୌଣସି ଲୋକ ବୁଝି ନ ପାରିବା ସକାଣୁ ସେମାନେ ପ୍ରଭୁଙ୍କ ନାଁକୁ ନେଇକି ବେପାର ଚଲେଇଛନ୍ତି। ସେହିଦିନ ଜେରୁସାଲେମରେ ପ୍ରଭୁଙ୍କ ମନ୍ଦିରରେ ଯାଇ ଲୋକମାନେ ବ୍ୟବସାୟ ଚଲେଇଥିଲେ। ଯୀଶୁ ରାଗିକି ସେମାନଙ୍କୁ ପିଟା ମାରା କରିଛନ୍ତି। କରିଛନ୍ତି କି ନାହିଁ?
ହଁ।
କିନ୍ତୁ ସେମାନେ ଚିନ୍ତା କଲେ, ଆମମାନଙ୍କୁ କୋଉଥିପାଇଁ ଏହି ମହାଯାଜକ ଆମମାନଙ୍କ ନିକଟକୁ ନିଜର କ୍ରୋଧକୁ ପ୍ରକାଶ କଲେ। ସେମାନେ ଚିନ୍ତା କଲେ, ଜାଣିଲେ ଏବଂ ସେହି ଜେରୁସାଲେମରେ ବ୍ୟବସାୟ କରିବାକୁ ସେମାନେ ଛାଡ଼ିଦେଲେ।
ଆମେ ଆଜି ସେହି ପ୍ରଭୁଙ୍କର ହୃଦୟକୁ ବ୍ୟବସାୟ ବନାଉଛୁ କି ନାହିଁ?
ହଁ।
ଯେତେବେଳେ ଯୁବ ଅଛୁ, ଯେତେବେଳେ ଯୁବତୀ ଅଛୁ, ସେତେବେଳେ ନିଜ ଇଚ୍ଛାରେ ଆମେ ଖାଉଛୁ, ନିଜ ଇଚ୍ଛାରେ ଆମେ ବୁଲୁଛୁ, ନିଜ ଇଚ୍ଛାରେ ଚାଲୁଛୁ, ନିଜ ଇଚ୍ଛାରେ ସମସ୍ତ କାର୍ଯ୍ୟ କରୁଛୁ। କିନ୍ତୁ କେବେ ମଧ୍ୟ ଆଉ କୋଉ ଦିନ ମଧ୍ୟ, କୋଉ ସମୟ ମଧ୍ୟ, କୋଉ ମାସ ମଧ୍ୟ, କୋଉ ସପ୍ତାହ ମଧ୍ୟ ଆମମାନେ କେବେ ଚିନ୍ତା କରୁନୁ ଯେ ମୁଁ ପ୍ରଭୁଙ୍କ ପାଇଁ କେମିତି ଚାଲିବାର ଅଛି। ପ୍ରଭୁ ମତେ ଏହି ଗୋଡ ହାତ ଦେଇଛନ୍ତି, ଏହି ଯୁବା ଅବସ୍ଥା ରଖିଛନ୍ତି। ଯୁବା ବୋଇଲେ ଖାଲି ଆଉ ଜାଣୁ ଯାଇଥିବା ଲୋକ ହିଁ ଯୁବା କି?
ନାଇଁ।
ବୁଢୀ ହେଇଥିବା ଲୋକ ମଧ୍ୟ ସେ ଯୁବତୀ ଏବଂ ବୁଢା ହେଇଥିବା ଲୋକ ମଧ୍ୟ ସେ ଜଣେ ଯୁବା ପ୍ରଭୁଙ୍କ ନିକଟରେ। Praise the Lord.
Praise the Lord.
Hallelujah, hallelujah.
ପ୍ରଭୁଙ୍କ ଠାରେ ସେମାନେ ଯୁବ ଯୁବତୀ, ସେ ବୁଢୀ ହେଉଥାଉ ବୁଢା ହେଇଥାଉ, କିନ୍ତୁ ପ୍ରଭୁ ଠାରେ ସେମାନେ ଯୁବ ଯୁବତୀ।
Praise the Lord. ତେଣୁକରି ପ୍ରଭୁ ଆପେ ଆପଣମାନଙ୍କୁ ମତେ ଆଜି କହିବାକୁ ଚାହୁଁଛନ୍ତି।
ଯଦି ପ୍ରଭୁ କିଏ ଭଲରେ ଜାଣି, ସେମାନେ ଫିଲ୍ କରିପାରେ ମୁଁ କଣ କହିବି, ଜାଣିଛୁ ତ? ସେ କେତେ ବୁଢା ହେଇଥାଉ, ପ୍ରଭୁ ଠାରେ କେବେ ସେ ବୁଢା ଫିଲ୍ କରିବ ନାହିଁ। ସେ ଏତେ ଏନ୍ଜୟ କରୁଥିବ ଯେ।
5 ପଦ ପଢ ତ ଭଉଣୀ।
ହଁ ଭାଇ।
5 ପଦ।
ଭୟ କର ନାହିଁ, କାରଣ ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ। ଆମ୍ଭେ ପୂର୍ବ ଦିଗରୁ ତୁମ୍ଭ ବଂଶକୁ ଆଣିବା ଓ ପଶ୍ଚିମ ଦିଗରୁ ତୁମ୍ଭକୁ ସଂଗ୍ରହ କରିବା।
Praise the Lord.
Praise the Lord.
ତୁମେମାନେ ଭୟ କର ନାହିଁ, କାରଣ ଆମ୍ଭେ ତୁମ ସଙ୍ଗରେ ଅଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ଭୟ କର ନାହିଁ ବୋଲି କହୁଛନ୍ତି। ବୁଝୁଛନ୍ତି ନା ନାଇଁ?
ହଁ।
ଭୟ କର ନାହିଁ, କାରଣ ଯୋଉଠି ବି ହଜିଥାଉ ନା କାହିଁକି, ଆମେ ତୁମକୁ ପୂର୍ବ ଦିଗ ହେଇକି ଆଣିବା ଏବଂ ପଶ୍ଚିମ ଦିଗରୁ ତୁମକୁ କଣ କରିବା? ସଂଗ୍ରହ କରିବା, ଏକତ୍ରିତ କରିବା। ଭାଇ ଓ ଭଉଣୀ ମାନେ, ଖ୍ରୀଷ୍ଟ ମୋର ପରିବାର ମାନେ, ଆପଣ ଯେତେବେଳେ ଯୁବତୀ ଅଛନ୍ତି, ଆପଣ ଯେତେବେଳେ ଯୁବା ଅଛନ୍ତି, ଆପଣ ଯେତେବେଳେ ଯୁବା ଅବସ୍ଥାରେ ଏହି ଗମନାଗମନ ଅତିବାହିତ କରୁଛନ୍ତି, ସେତେବେଳେ ପ୍ରଭୁଙ୍କୁ ପ୍ରଥମେ ଆପଣ ସ୍ଥାନ ଦେଇ ତାଙ୍କୁ ଭୟ କରନ୍ତୁ। ତାହାଙ୍କ ଜୀବନକୁ, ତାହାଙ୍କ ଆଉ ପ୍ରତ୍ୟେକ କ୍ରୋଧର ଭାର ଯେପରି ଆମେ ପରୀକ୍ଷାରେ ଯେପରି ନ ପଡ଼ିବା, ସେଥିପାଇଁ ଆମକୁ ଜାଗି ରହି ତାହାଙ୍କୁ ଅପେକ୍ଷା କରିବାର ଅଛି। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୋଧ ଅତିଶୟ ନିକଟ ଏବଂ ଉପସ୍ଥିତ। ଯୁବା ଅଛୁ, ଆଜି ଯଦି ଆମେ ଧଙ୍ଗଡ଼ା ଧାଙ୍ଗଡ଼ି ହେଇକି ଅଛୁ ବୋଲେ ପ୍ରଭୁଙ୍କୁ ଆମେ ଖୋଜିବାର ଅଛି। ବୁଝିପାରୁଛ?
ହଁ।
ପ୍ରଭୁଙ୍କୁ ଆମେ ଖୋଜିବାର ଅଛି। ପ୍ରଭୁ, ମୁଁ କୋଉଥିପାଇଁ, କାହିଁକି, କେଉଁ କାରଣରୁ, କେଉଁ ଉଦ୍ଦେଶ୍ୟରୁ ମତେ ଏଇ ଜଗତକୁ ଆଣିଅଛ, ମତେ ଏଇ ଜଗତକୁ ରଖିଅଛ, ମତେ ଏଇ ପୃଥିବୀ ଦେଇଅଛ ବୋଲିକି ଆମେ ପ୍ରଭୁଙ୍କୁ ପଚାରିବାର ଅଛି। ଆଜିକାଲି ପ୍ରାୟ ଭାଇ ଓ ଭଉଣୀମାନେ ବିଶ୍ୱାସ ବିଶ୍ୱାସିନୀ ପାଷ୍ଟର ପ୍ରଚାରକ ପ୍ରଚାର କରିଦଉଛନ୍ତି, ଯୀଶୁ ଏମିତି ଥିଲେ, ସେମିତି ଥିଲେ। କିନ୍ତୁ ଆଜିକାଲି କୌଣସି ଲୋକ କହୁନାହାନ୍ତି, ପ୍ରଭୁ, ମୁଁ କଣ ପାଇଁ ଆଜି ଆସିଛି, ମତେ କଣ ପାଇଁ ତୁମେ ବାଛିଛ, ମତେ କଣ ପାଇଁ ତୁମେ ତୁମର ଖ୍ରୀଷ୍ଟମୟ ପ୍ରିୟ ଜୀବନକୁ ମତେ ଦେଇଅଛ, ତାହା ମତେ ଖୋଜିବାର ଅଛି। ମତେ କୌଣସି ହେଲେ କୋଉ ଆଡକୁ ହେଲେ ମତେ ନିଜ ବାଟ ଦେଖାଅ ବୋଲି ଆଜି ପର୍ଯ୍ୟନ୍ତ କହିବା ଲୋକ କୌଣସି ଲୋକ ନାହାନ୍ତି। ବୁଝିପାରୁଛ?
ହଁ।
ମୁଁ ଏଇ ଶୁଣୁଥିବା ଭାଇ ଓ ଭଉଣୀମାନଙ୍କୁ କହିବାକୁ ଚାହେଁ, ଆଉ ନ ଶୁଣୁଥିବା ଭାଇ ଓ ଭଉଣୀମାନଙ୍କୁ ମଧ୍ୟ କହିବାକୁ ଚାହେଁ, ଯୁବା ଯୁବତୀ ମାନଙ୍କୁ କହିବାର ଚାହେଁ, ପାଷ୍ଟର ପ୍ରଚାରକ ମାନଙ୍କୁ କହିବାକୁ ଚାହେଁ ଯେ ଆପଣମାନେ ବି କେୟାରଫୁଲ। ଆପଣ ଯୀଶୁଙ୍କ ବିରୋଧକୁ ଯାଆନ୍ତୁ କି ନ ଯାଆନ୍ତୁ, ଆପଣ ପ୍ରଥମେ ଯୀଶୁଙ୍କୁ ବିରୋଧ କରୁଛନ୍ତି। ବୁଝିପାରୁଛ?
ହଁ ଭାଇ।
ଆପଣ ଯେତେବେଳେ ଯୁବା ଅଛନ୍ତି, ଯୁବା ବୋଲେ ଆପଣ ଖାଲି ଶରୀର ନଷ୍ଟ ହେଇଗଲେ, ଖାଲି ଜ୍ୱର ବେମାର ହେଇଛନ୍ତି ଆଉ ବୟସ ବୃଦ୍ଧି ହେଇଗଲେ ଆପଣ କଣ ବୃଦ୍ଧି ବୁଢା ବୁଢୀ ହେଲେ କି ନାଇଁ? ଆପଣଙ୍କର ଯେତେବେଳେ ହୃଦୟ ଯୀଶୁ ଦେଇଥିବା ଫୁଙ୍କ ଯଦି ଚାଲିଛି, ସେତିକି ପର୍ଯ୍ୟନ୍ତ ଆପଣ ଯୁବା ଯୁବତୀ ଅଛନ୍ତି। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେବାକୁ ଚାହେଁ, ପ୍ରଭୁ ଆପଣଙ୍କୁ ବଞ୍ଚେଇଛନ୍ତି, ସେ ବଞ୍ଚିବାର ଆପଣ ଋଣ ସୁଝିବାର ଅଛି ପ୍ରଭୁଙ୍କ ନିକଟକୁ। Praise the Lord.
Praise the Lord.
Hallelujah.
Hallelujah.
କାହିଁକି ନା ଆପଣଙ୍କୁ ଯେଉଁମାନେ ମୋ କଥା ଶୁଣୁଛନ୍ତି, ଯେଉଁମାନେ ମୋ କଥାକୁ ବିଶ୍ୱାସ କରିକି ମଧ୍ୟ ତାହା ପାଳନ କରୁନାହାନ୍ତି, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଏମିତି ପ୍ରାଞ୍ଜଳ ଭାବରେ ଆପଣମାନେ ଅନେକ ଭାଇ ଭଉଣୀମାନେ, ପାର୍ଶ୍ୱ ପ୍ରଚାରକ ମାନେ ଆପଣଙ୍କୁ ବୁଝାଇଛନ୍ତି ଆଉ ବୁଝେଇ ବୁଝେଇ ଯାଉଛନ୍ତି ମଧ୍ୟ, କିନ୍ତୁ ଆପଣମାନଙ୍କ ଜୀବନ, ଆପଣଙ୍କ ପରିବାର କାହିଁକି ମୁକ୍ତ ହଉନାହିଁ, ତାହା ନିଜେ ନିଜକୁ ପଚାରିକି ଦେଖ। ତାହା ନିଜେ ନିଜକୁ ପଚାରିବାକୁ ଦେଖନ୍ତୁ, ପଚାରିବା ପାଇଁ ଚେଷ୍ଟା କରନ୍ତୁ। କେତେ କାଳ ଆପଣ ପରିଶ୍ରମ କରିବେ? କେତେ କାଳ ଆପଣ ପରିଶ୍ରମର ଫଳ ଖାଇବେ? ପ୍ରଭୁଙ୍କର ଫଳ ଖାଇବାକୁ ଚେଷ୍ଟା କରନ୍ତୁ। Praise the Lord.
Praise the Lord.
Praise the Lord.
Praise the Lord.
କାରଣ ଦିନ ଆସିବ, ଆଗ କାଳ ଯୋଉ ବାପା ମା ଆପଣଙ୍କର କରିଥିଲେ କର୍ମ, ଏବେ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେହି ସମସ୍ତ କର୍ମକୁ ବୋହି ନେଇଯିବେ। ଆପଣ କୋଉଠି କୋଉ ଜାଗାରେ ବସିବେ, ତାହା ଠିକ ଠିକଣା ମିଳିବ ନାହିଁ। Praise the Lord.
Praise the Lord.
ଦ୍ୱିତୀୟ ପିତର 3 ପର୍ବ କାଢନ୍ତୁ ସଦସ୍ୟ।
ହଁ ଭାଇ, କେତେ?
2 ପିତର।
2 ପିତର।
3 ପର୍ବ।
2 ପିତର, 2 ପିତର।
2 ପିତର 3 ପର୍ବ।
3 ପର୍ବ। 3ର
ପ୍ରଥମେ 10 ପଦ ପଢନ୍ତୁ।
10 ପଦ।
ପ୍ରଭୁଙ୍କ ଦିନ ଚୋରର ପରି ଉପସ୍ଥିତ ହେବ। ସେଇଦିନ ଆକାଶମଣ୍ଡଳ ମହାଶବ୍ଦ ସହ ଲୋପ ପାଇବ। ପୁଣି ମୌଳିକ ବସ୍ତୁ ସବୁ ପ୍ରଚଣ୍ଡ ଉତ୍ତାପରେ ତରଳି ଯିବ ଏବଂ ପୃଥିବୀ ଓ ତନ୍ମଧ୍ୟସ୍ଥ ମନୁଷ୍ୟକୃତ ବସ୍ତୁ ସବୁ ଦଗ୍ଧ ହେବ।
Praise the Lord.
Praise the Lord.
Hallelujah.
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 ଖ୍ରୀଷ୍ଟରେ ମୋର ପ୍ରିୟ ପରିବାର, କୋଉ ଦିନ? ସେଇଦିନ ପ୍ରଭୁଙ୍କର ଦିନ ଚୋର ପରି ଆସିବ। ଓ ଯୁବା ଯୁବତୀ, ଓ ବିଶ୍ୱାସ ବିଶ୍ୱାସିନୀ, ଓ ପାଳକ ପ୍ରଚାରକ, ପ୍ରଭୁଙ୍କ ଦିନ କଣ କୋଉ ପ୍ରକାର ଆସିବ ନା ଚୋର ଭାବେ ଆସିବ। ଆଜି ଆମେରିକାରେ ଘଟିଛି, କାଲି ବ୍ରହ୍ମପୁର ଘଟିପାରେ, କାଲି ବାଲିଗୁଡା ଘଟିପାରେ, କାଲି କନ୍ଧମାଳ ଘଟିପାରେ। ପ୍ରଭୁ କେତେବେଳେ କୋଉ ମାଧ୍ୟମ ଦେଇ ଆସନ୍ତି, ପ୍ରିୟ ଖ୍ରୀଷ୍ଟ ମୋର ପ୍ରିୟ ପରିବାର, ଆପଣ ଏବଂ ମୁଁ କେବେ କଦାପି ଜାଣିପାରିବା ନାହିଁ କିମ୍ବା ଜାଣିବା ପାଇଁ ସୁଯୋଗ ମିଳିବ ନାହିଁ। Praise the Lord.
Praise the Lord.
ସେହି ଦିନ ଆକାଶ ମଣ୍ଡଳ ମହାଶବ୍ଦ ସହ ଲୋପ ପାଇବ। ତେଣୁକରି ଖ୍ରୀଷ୍ଟ ମୋର ପ୍ରିୟ ପରିବାର, ଆଜି ସିନା ଯୁବା ଯୁବତୀ ମାନଙ୍କ ଜୀବନରେ, ପରିବାର ମାନଙ୍କରେ, ପାଳକ ପ୍ରଚାରକ ପରିବାରରେ ପ୍ରଭୁଙ୍କର କ୍ରୋଧ ବର୍ତ୍ତି ନାହିଁ, ବର୍ତ୍ତି ସାରିଲାଣି। ଖ୍ରୀଷ୍ଟ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଭଲ ଭଲ ପାଷ୍ଟର ପ୍ରଚାରକ ମାନଙ୍କୁ, ଶୈତାନରେ ଚାଳିତ ହେଉଥିବା ଲୋକମାନଙ୍କୁ ଯୀଶୁ ନେଉଛନ୍ତି। ଯୋଉ ଭଲ ପ୍ରଚାର କରେ, ଯୋଉ ଭଲ ପ୍ରଭୁଙ୍କର ଭୟମୟ ଜୀବନ କାଟେ, ସେମାନେ ହିନ୍ଦୁ ଲୋକମାନଙ୍କ ମଧ୍ୟ ଦେଇ ଯାଉଛନ୍ତି। ହିନ୍ଦୁ ଲୋକମାନେ ସେମାନଙ୍କୁ ମାରୁଛନ୍ତି କି ନାହିଁ?
ହଁ।
ଭଲ ପ୍ରଚାରକ ଯିଏ, ତାକୁ ଶୈତାନ ଆଟାକ କରେ ନାହିଁ। ଶୈତାନକୁ ପ୍ରଭୁ ଯୀଶୁ ଅନୁମତି ଦିଅନ୍ତି ଯେ ସେ ପ୍ରଭୁ ତାହାଙ୍କ ନିକଟକୁ ନେବାର ଅଛି। Praise the Lord.
Praise the Lord.
ଆମେ ଜାଣତରେ ଅଜାଣତରେ ଏହି ଚକ୍ଷୁ ଜାଣୁ ଦେଖୁଛି ବୋଲିକି ଏ ଏଡେ ବଡ ପକ୍କାକୁ ସେ ହିନ୍ଦୁ ବାଲା ବଜରଙ୍ଗୀ ଦଳ ମାରିଦେଲେ ହେ ବୋଲି କହିଥାଉ। ନୁହଁ, ସେମାନେ ମାରିନାହାନ୍ତି। ପ୍ରଭୁଙ୍କର ଚକ୍ରାନ୍ତ ସେଇ ପ୍ରକାର ଯେ ପ୍ରଭୁ ସେ ତାହାଙ୍କ କୂଳକୁ ନେବାକୁ ଅତି ଶୀଘ୍ର ଥିଲା।
Hallelujah.
Praise the Lord.
Praise the Lord.
Hallelujah.
Hallelujah.
ଏବେ ଓଡିଶାର କନ୍ଧମାଳ ଡିଷ୍ଟ୍ରିକ୍ଟର କିଶୋର ଚନ୍ଦ୍ର ଦିଗାଲ ଆଜ୍ଞା ମରିଗଲେ, ଜାଣିଛନ୍ତି କି ନାଇଁ?
ହଁ।
ତାଙ୍କୁ ଗୋଟେ ମହାରୋଗ ଥିଲା ବୋଲି କହୁଛନ୍ତି। କିନ୍ତୁ ରୋଗର କାରଣ ସେଇ ପରମେଶ୍ୱର। ସେ ଭଲ ପ୍ରଚାର କରୁଥିଲେ, ପ୍ରଭୁମୟ ଜୀବନ କାଟୁଥିଲେ। ତେଣୁ ପ୍ରଭୁ ତାହାକୁ ଶୀଘ୍ର ନେବାକୁ ମନସ୍ଥ କଲେ ଯେ ତାଙ୍କ ଶରୀରରେ ଗୋଟେ ରୋଗକୁ ଜାତ କରିଦେଲେ। ହଁ, 14।
ଅତଏବ ହେ ପ୍ରିୟମାନେ,
ଅତଏବ ହେ ପ୍ରିୟମାନେ,
ତୁମେମାନେ ଏହି ସମସ୍ତ ବିଷୟ ଅପେକ୍ଷା କରୁଥିବାରୁ,
ତୁମ୍ଭେମାନେ ଏହି ସମସ୍ତ ବିଷୟ ଅପେକ୍ଷା କରୁଥିବାରୁ, ହଁ,
ତାହାଙ୍କ ଛାମୁରେ ଯେପରି ନିଷ୍କଳଙ୍କ ଓ ଅନିନ୍ଦନୀୟ ହୋଇ ଶାନ୍ତିରେ ଥିବାର ଦେଖାଯିବ, ଏଥିପାଇଁ ଯତ୍ନ କର।
Praise the Lord.
Praise the Lord.
ଜୋରଦାରେ କହିବା, Praise the Lord.
Praise the Lord.
ହୋ ନାଇଁ ପ୍ରିୟମାନେ, ଓ ନାଇଁ ଜେଡା ତତେରୁ ମିଡା ବୋଦା ଦାଦା କୋକା ଆମେସା ଆବା ଆକେଞ୍ଜୁ ଗୁଲେ ତତେରୁ ଇରୁ ଇ ଗୁଲେ କାବାଡ ତିନି ଜୋପି ମାନିବାଗା ଇରୁ ଇ ଗୁଲେ ପେନୁ ତରା କତାଙ୍ଗାନି ବାର୍ଗି ଆହାନଗାଟି ଏଲୁ ଜ୍ଞାନଗାଟି ମାନିବାଗା ଏଆଞ୍ଜୁ ବାହାଡ଼ାଇ ଇସିଙ୍କି ଇରୁ କଳଙ୍କିତ ଆରୁ ନିଷ୍କଳଙ୍କିତ, ତା ଅର୍ଥ ଇରୁ ଅସୁବିଧା ଜାଗା ତାନେ ଦି ଏରୁ ଏଙ୍ଗା ନି ମି ମିଗେ ବା ଇରୁ ଇସିଙ୍ଗି ନିନ୍ଦା ପାନା ଡେଙ୍ଗା ଆଦେରୁ ଅନିନ୍ଦନୀୟ ହୋଇ ଶାନ୍ତିରେ ଥିବାରୁ ଏଙ୍ଗା ଇରୁ ନିନ୍ଦା ପାନା ଡେଙ୍ଗି ଶାନ୍ତିରେ ମାନିବାଗା ଇରିନା ଗିବା ଦରକାର ମାନେ ନା ନିଜକୁ ନିଜ ଆତ୍ମା ତିନି ଯତ୍ନ ଗିବା ଦରକାର। Praise the Lord.
Praise the Lord. ଯତ୍ନ କରିବା ଦରକାର।
ଆପଣମାନେ ଅନିନ୍ଦନୀୟ ହୋଇ ଯେଉଁ ଶାନ୍ତିରେ ଅଛନ୍ତି, ପ୍ରଭୁଙ୍କ ଜୀବନମୟ ନ କାଟି ଯେଉଁ ଖୁସି ଭୋଗ କରୁଛନ୍ତି, ତୁମେ ତାହାକୁ କଣ କରିବାର ଅଛି ନା ଯତ୍ନ କରିବାର ଅଛି। ଆପଣଙ୍କ ପାଇଁ, ଆପଣଙ୍କୁ ପ୍ରଭୁ ଯୀଶୁଙ୍କ ପାଇଁ ତାଡ଼ନା ମିଳିବାର ଅଛି। କଣ କଲେ ଆପଣଙ୍କୁ ଶୈତାନ ଆଟାକ କରିବ କୁହନ୍ତୁ ଟିକେ?
ଭୁଲ ବାଟରେ ଗଲେ, ଖରାପ କାମ କଲେ, ପ୍ରଭୁଙ୍କୁ କଷ୍ଟ ଦେଲା ପରି କାମ କଲେ, ତାଙ୍କ ଆଜ୍ଞାକୁ ନ ମାନିଲେ।
ସେତେବେଳେ ଶୈତାନ ଆଟାକ କରେ କି?
ହଁ।
ନାଇଁ।
ନାଇଁ।
ଖ୍ରୀଷ୍ଟ ମୋର ପରିବାର, ଖ୍ରୀଷ୍ଟ ମୋର ଭାଇ ଓ ଭଉଣୀମାନେ, ଏତେ ସମସ୍ତ ବିଷୟ ଶିଖେଇଲା ପରେ ବି କେମିତି ଆପଣ ବୁଝିପାରୁନାହାନ୍ତି? ପ୍ରକୃତରେ ଯେଉଁମାନେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ତାଙ୍କ ସୁସମାଚାର ପ୍ରକାଶ କରିବାକୁ ଚାହାନ୍ତି, ସେମିତି ଲୋକମାନଙ୍କୁ ଶୈତାନ ଆଟାକ କରେ। ବୁଝିପାରୁଛ?
ହଁ।
ମନ୍ଦ ମନ୍ଦ ଦୃଷ୍ଟି କାର୍ଯ୍ୟ କରିବା, ମଦ ପିଇବା, ବିଡ଼ି ପିଇବା, ସିଗାରେଟ ପିଇବା, ଏଇଟା ଛୋଟିଆ ମୋଟିଆ ଶୈତାନ, ବୁଝିପାରୁଛ?
ହଁ।
ମେନ୍ ଶୈତାନ ଯିଏ, ସେ ଶୈତାନ ଆଟାକ କରିବାର ଅର୍ଥ ଆପଣଙ୍କୁ ଯୀଶୁଙ୍କ ପାଇଁ ମାଡ଼ ଖାଇବାର ଅଛି, ଯୀଶୁଙ୍କ ପାଇଁ ତାଡ଼ନା ଭୋଗିବାର ଅଛି, ଯୀଶୁଙ୍କ ପାଇଁ ଆପଣଙ୍କୁ ମରିବାର ଅଛି, ତେବେ ପ୍ରଭୁ ଆପଣଙ୍କୁ ଜୀବିତ କରିବେ। Praise the Lord.
Praise the Lord.
Praise the Lord.
ସେଇଟା ପୁରା ଲେଖା ହେଇଛି ଭାଇ, ମୋ ପାଇଁ ଯଦି କିଏ ତମକୁ ଏମିତି କରିବେ, ତାଡ଼ନା ଦେବେ, କଷ୍ଟ କରିବେ, ମାରିବେ, ସେଇଟା ହଉଛି ପ୍ରତ୍ୟେକ ପ୍ରମାଣ ଯେ ତମେ ମୋର ପୁତ୍ର ମାନେ ପୁତ୍ରୀ ମାନେ କହିକି।
ହଁ, ଉପଦେଶକ 11 ପର୍ବ।
ପର୍ବ।
9 ପଦ।
9 ପଦ। ହେ ଯୁବା ଲୋକ, ତୁମ୍ଭେ ଆପଣା ଯୌବନାବସ୍ଥାରେ ଆନନ୍ଦ କର ଓ ଯୌବନ କାଳରେ ତୁମ୍ଭର ଚିତ୍ତ ତୁମ୍ଭକୁ ହୃଷ୍ଟ କରୁ। ପୁଣି ଆପଣା ମନର ଗତିରେ ଓ ଆପଣା ଚକ୍ଷୁର ଦର୍ଶନରେ ଚାଲ। ମାତ୍ର ପରମେଶ୍ୱର ଏହି ସବୁ ବିଷୟ ଧରି ତୁମ୍ଭକୁ ବିଚାରରେ ଆଣିବେ, ଏହା ତୁମ୍ଭେ ଜ୍ଞାତ ହୁଅ।
ସମସ୍ତେ କହିବା ପ୍ରେଜ ଲର୍ଡ।
Praise the Lord.
ଓ ଯୁବା, ଓ ଯୁବତୀ, ତୁମ୍ଭେ ଆପଣା ଯୌବନ ଅବସ୍ଥାରେ ଆନନ୍ଦ କର ଓ ଯୌବନ କାଳରେ ତୁମର ଚିତ୍ତ ତୁମକୁ ହୃଷ୍ଟ କରୁ। ପୁଣି ଆପଣା ମନର ଗତିରେ ଓ ଆପଣା ଚକ୍ଷୁର ଦର୍ଶନରେ ଚାଲ। ମାତ୍ର ପରମେଶ୍ୱର ଏହି ସବୁ ବିଷୟ ଧରି ତୁମକୁ ବିଚାରରେ ଆଣିବେ। ଏହି କଥା କିନ୍ତୁ ନିହାତି ଭାବ। Praise the Lord.
Praise the Lord.
ତୁମେ ଖାଇବାକୁ ଇଚ୍ଛା ଅଛି ଖା, ମୋବାଇଲ ଦେଖିବାର ଇଚ୍ଛା ଅଛି ଦେଖ, ତୁମେ ମୋବାଇଲରେ ଗେମ୍ ଖେଳିବାର ଅଛି ଖେଳ, ତୁମେ କଣ ମୋବାଇଲରେ ପ୍ରଭୁ ମୋବାଇଲରେ ଭିଡିଓ ଯାକ ବନେଇ ବନେଇ ଟଙ୍କା କମାଇବାର ଅଛି କମାଅ। ତୁମେ ଯଦି ମଦ ପିଇ ପିଇ ବାଟରେ ଶୋଇ ଘାଟରେ ଶୋଇ ଆକୁ ତାକୁ ଝଗଡ଼ା ଝାଟି ପିଟା ମାରା କରି ଆଉ ପରିବାରକୁ ଅଶାନ୍ତି କରିବାର ଅଛି କର, ମନା ନାହିଁ, କର ସବୁ କର। କିନ୍ତୁ ଦିନ ଆସିବ, କିନ୍ତୁ ସମୟ ଆସିବ, ଏହି ସମସ୍ତ କାର୍ଯ୍ୟକୁ, ଏହି ସମସ୍ତ ବିଷୟକୁ ଦିନେ ପ୍ରଭୁ ବିଚାରରେ ଆଣିବେ। ତାହା ପ୍ରଥମେ ଭାବିକି ଦେଖ।
ଲେଖା ହେଇଛି, ଲେଖା ହେଇଛି।
ଧନ୍ୟବାଦ। ଆରି ସତ ଭାଇ।
Praise the Lord.
Praise the Lord.
10 ପଦ।
ଏହେତୁ ଆପଣା ହୃଦୟରୁ ବିରକ୍ତି ଦୂର କର ଓ ଆପଣା ଶରୀରକୁ ଦୁଃଖ ଦୂର କର, କାରଣ ଯୌବନ ଓ ଜୀବନର ଉତ୍ତମାଂଶ ଅସାର।
Praise the Lord.
Praise the Lord.
ଆପଣ ଯଦି ମଦ ପିଉଛନ୍ତି, ଛାଡ଼ିବାକୁ ଚେଷ୍ଟା କରିବାର ଅଛି ପ୍ରଭୁଙ୍କ ଉଦ୍ଦେଶ୍ୟରେ।
ଆପଣ ଯଦି ଆଉ ମନ୍ଦ କାର୍ଯ୍ୟ କରୁଛନ୍ତି, ଛାଡ଼ିବାର ଅଛି ଓ ପ୍ରଭୁଙ୍କ ଉଦ୍ଦେଶ୍ୟରେ। ଆପଣ ଯଦି କୁକର୍ମ କରୁଛନ୍ତି, ଛାଡ଼ିବାର ଅଛି ଓ ପ୍ରଭୁଙ୍କ ଉଦ୍ଦେଶ୍ୟରେ। କାହିଁକି ନା ପ୍ରଭୁ ଯେଉଁ ଆପଣଙ୍କୁ ଶରୀର ଦେଇଛନ୍ତି, ପ୍ରଭୁ ଯେଉଁ ଆପଣଙ୍କୁ ମାଂସ ଦେଇଛନ୍ତି, ପ୍ରଭୁ ଯେଉଁ ଆପଣଙ୍କୁ ଆଉ ହାଡ଼ ଦେଇଛନ୍ତି, ପ୍ରଭୁ ଯେଉଁ ଆପଣଙ୍କୁ ହୃଦୟ ଦେଇଛନ୍ତି, ତାହା ହଉଛି ଉତ୍ତମ ଜୀବନର ମାଂସର ଅସାର। Praise the Lord.
Praise the Lord.
ଆପଣଙ୍କୁ ଯେଉଁ ବିଷୟ ବି ଦେଇଛନ୍ତି, ଆପଣଙ୍କୁ ଯଦି ଜ୍ଞାନ ଦେଇଛନ୍ତି ତାହା ବି ଅସାର, ଆପଣଙ୍କୁ ଯଦି ଆଉ ଜୀବନ ଦିଆଯାଇଛି ତାହା ବି ଅସାର, ଆପଣଙ୍କୁ ରକ୍ତ ଦିଆଯାଇଛି ତାହା ବି ଅସାର, ଆପଣଙ୍କୁ ମାଂସ ଦିଆଯାଇଛି ତାହା ବି ଅସାର, ଆପଣଙ୍କୁ ଯେକୌଣସି ବି ଦିଆଯାଇଛି ତାହା ଯୀଶୁଙ୍କ ପାଇଁ ଆପଣଙ୍କ ଜୀବନ ଅସାର। Praise the Lord.
Praise the Lord.
ଛୋଟ ବୋଲି କେବେ ଭାବନ୍ତୁ ନାହିଁ। ଆପଣଙ୍କର ଜୀବନ କେବେ ଛୋଟ ନୁହଁ। ଆପଣ କେବେ ଛୋଟିଆ ଲୋକ ନୁହନ୍ତି। ଆପଣ ପୃଥିବୀର ଜଣେ ଅଧିପତି ରାଜା ଅଟନ୍ତି। ଗୀତ 119 ପର୍ବ।
କହୁଛନ୍ତି ପରା ସେଇଟା କଣ, ଜୀବନ ଥାଏ ଆନନ୍ଦ କର ନା କଣ କି?
ଗୀତ ସଂହିତା 119 ପର୍ବ 9 ପଦ।
ଜୀବନ ଥିଲା ଯାଏ ଆନନ୍ଦ କରୁଥିବା ମନ। କିନ୍ତୁ ଏଟା ପ୍ରଭୁଙ୍କ ବାକ୍ୟ କଣ କହୁଛି? ଯେତେ ପାରୁଛ ଆନନ୍ଦ କର, ଯେତେ ପାରୁଛ ସବୁ ତମ ଖୁସି ଯୋଉଟା ପାରୁଛ ସେଇଟା କର, କିନ୍ତୁ ସେତେବେଳେ କଣ କରାଯିବ? ବିଚାର କରାଯିବ ତମର କହି ଲେଖା ହେଇଛି। ସେମାନେ ଭାବୁଛନ୍ତି ଏବେ ଆନନ୍ଦ କରିବା, ଏବେ ଖୁସି ମନେଇବା, ଏବେ ଏନ୍ଜୟ କରିବା କହିକି ସେମାନେ ଉଲ୍ଟା ଭାବୁଛନ୍ତି, କିନ୍ତୁ ତାଙ୍କର ଆଗକୁ କଣ ହବ ସେମାନେ ଜାଣିନାହାନ୍ତି।
ହଁ, ଗୀତ ସଂହିତା 119 ତାର 9 ପଦ।
119 9 ପଦ।
ହଁ।
ଯୁବା ମନୁଷ୍ୟ କି ପ୍ରକାରରେ ଆପଣା ପଥ ପରିଷ୍କାର କରିବ? ତୁମ୍ଭ ବାକ୍ୟ ଅନୁଯାୟୀ ତହିଁ ବିଷୟରେ ସାବଧାନ ହେଲେ କରିବ।
ହାଲେଲୁୟା।
ହାଲେଲୁୟା।
ଗୋଟେ ଯୁବା ମନୁଷ୍ୟ, କିଏ ଯୁବା ମନୁଷ୍ୟ? ପ୍ରଭୁ ଯୀଶୁ ଯୋଉ କହିଥାନ୍ତେ ଏଟା ବୃଦ୍ଧ ମନୁଷ୍ୟ, ଏଟା ବୁଢୀ ମନୁଷ୍ୟ କହିଥାନ୍ତେ କି ନାଇଁ? କିନ୍ତୁ ମଣିଷ ଯଦି ବୃଦ୍ଧ ହଉ କି ଅବୃଦ୍ଧ ହଉ, ବୁଢୀ ହଉ କି ଅବୁଢୀ ହଉ, କିନ୍ତୁ ସେ ଜଣେ ଯୁବା ମନୁଷ୍ୟ। Praise the Lord.
Praise the Lord.
ଯୁବା ଏବଂ ଯୁବତୀ ମନୁଷ୍ୟ ସେମାନେ କେମିତି ପ୍ରକାର ନିଜର କର୍ମକୁ ପରିଷ୍କାର କରିବେ ନା, ସେମାନେ ପ୍ରଭୁଙ୍କର ବାକ୍ୟକୁ ଯଦି ଧରିବେ, ପ୍ରଭୁଙ୍କ ବାକ୍ୟରେ ଯଦି ଚାଲିବେ, ସେମାନେ ଯଦି ପ୍ରଭୁଙ୍କ ଦେଇ ଯଦି ସେମାନେ ସାବଧାନ ହେବେ, ତେବେ ଯାଇକରି କରିପାରିବେ। Praise the Lord.
Praise the Lord.
Hallelujah.
Hallelujah.
10 ପଦ ଲେଖା ଅଛି, ମୁଁ ସର୍ବାନ୍ତକରଣରେ ତୁମକୁ ଖୋଜିଅଛି, ମତେ ତୁମ ଆଜ୍ଞା ପଥରୁ ଘୁମିବାକୁ ଦିଅ ନାହିଁ। Praise the Lord.
Praise the Lord.
ସେହି ଦିନ ସିନା ଗୀତ ଦାଉଦ ପ୍ରଭୁଙ୍କୁ ଖୋଜିକି ମତେ ଦୂର କର ନାହିଁ ବୋଲି କହୁଛନ୍ତି, କିନ୍ତୁ ଆଜି ଆପଣ ଏବଂ ମତେ ଆମେ ଖୋଜିବାର ଅଛି। Praise the Lord. ଜିଖରିୟା ପୁସ୍ତକ 2:4 ପଦ।
ପୁଣି ତାହାଙ୍କୁ କହିଲେ, ଦୌଡ଼, ଏହି ଯୁବା ଲୋକକୁ କୁହ, ଯିରୂଶାଲମର ମଧ୍ୟବର୍ତ୍ତୀ ମନୁଷ୍ୟ ଓ ପଶୁଗଣର ବାହୁଲ୍ୟ ହେତୁ ତାହା ପ୍ରାଚୀର ବିହୀନ ଗ୍ରାମ ସମୂହରେ ତୁଲ୍ୟ ବସତି ସ୍ଥାନ ହେବ।
Praise the Lord.
Praise the Lord.
Hallelujah.
Hallelujah.
ପୁଣି ତାହାଙ୍କୁ କହିଲେ, ଦୌଡ଼, ଏହି ଯୁବା ଲୋକଙ୍କୁ କୁହ, ଯିରୂଶାଲମର ମନୁଷ୍ୟ ଓ ପଶୁଗଣ ବାହୁଲ୍ୟ ହେତୁ ତାହା ପ୍ରାଚୀର ବିହୀନ ଗ୍ରାମ ସମୂହ ତୁଲ୍ୟ ବସିତ ସ୍ଥାନ ହେବ। Praise the Lord.
Praise the Lord.
ମାନେ ନିଜ ପୁଅକୁ, ନିଜ ଭାଇଙ୍କୁ, ନିଜ ବାପାଙ୍କୁ, ନିଜ ଭଉଣୀଙ୍କୁ, ନିଜ ମାଙ୍କୁ, ଯେଉଁମାନେ ଜୀବନ ଧରିକି ଅଛନ୍ତି, ଆପଣଙ୍କ ପାଖରେ ଆପଣଙ୍କୁ ଦେଖାଯାଉଛନ୍ତି, ସେମାନଙ୍କୁ ଆପଣ ଯାଇକି କହିବାର ଅଛି। କଣ କହିବାର ଅଛି? ଆପଣ ଜଣେ ପଶୁ ନୁହନ୍ତି, ଆପଣ ହଉଛନ୍ତି ଗୋଟେ ମନୁଷ୍ୟ। Praise Lord.
Praise the Lord.
ତଳକୁ 5 ପଦ।
କାରଣ ସଦାପ୍ରଭୁ କହନ୍ତି,
କାହିଁକି ନା ପ୍ରଭୁ କୁହନ୍ତି, ସଦା ପ୍ରଭୁ କୁହନ୍ତି,
ଆମ୍ଭେ ତାହାର ଚତୁର୍ଦିଗରେ ଅଗ୍ନିମୟ ପ୍ରାଚୀର ସ୍ୱରୂପ ହେବା। ଆମ୍ଭେ ତହିଁର ମଧ୍ୟରେ ପ୍ରତାପ ସ୍ୱରୂପ ହେବା।
ହଁ, ପ୍ରେଜ ଲର୍ଡ।
Praise the Lord.
ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କର ଚାରିକାନି ଅଗ୍ନି ଭଳିଆ ଜଗି ରଖିଥିବେ, ଜଗିଛନ୍ତି ଏବଂ ଆପଣଙ୍କର ଚାରିକାନି ତାହାଙ୍କର ମହିମାକୁ ଖୋଜୁଛନ୍ତି। ପ୍ରଭୁଙ୍କର ମହିମାକୁ ଖୋଜୁଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କ ମାଧ୍ୟମରେ ତାହାଙ୍କର ମହିମା ଦେଖାଇବାର ଅଛି, ତାହାଙ୍କୁ ଦେଖେଇବାର ଅଛି। ପ୍ରିୟ ମୋର ଯୁବା ଏବଂ ଯୁବତୀ ଭାଇ ଓ ଭଉଣୀମାନେ, ଯୁବା ଯୁବତୀ ପରିବାର ମାନେ, ଯୁବା ଯୁବତୀ ପାଷ୍ଟର ପ୍ରଚାରକ ମାନେ, ଯେଉଁମାନେ ବାକ୍ୟକୁ ବ୍ୟାଖ୍ୟା କରି ନିଜ ଇଚ୍ଛା ଅନୁସାରେ ଚାଲିବା, ପ୍ରିୟମାନେ, ପ୍ରଥମେ କଣ କରିବାର ଅଛି ନା, ପ୍ରଭୁ, ମୁଁ କଣ ପାଇଁ ଜନ୍ମ ନେଇଅଛି, ମତେ କାହିଁକି ଏହି ଯୁବାବସ୍ଥାରେ ଆଉ ନିଜକୁ ଜାଣିବାର ଅଛି, ତାହା ପ୍ରଥମେ ଆପଣ ଖୋଜି ବାହାର କରନ୍ତୁ। ତାପରେ ଅନ୍ୟ ଜଣଙ୍କର ବିଚାର କରିବେ, ଅନ୍ୟ ଜଣକୁ ବିରୋଧ କରିବେ, ଅନ୍ୟ ଜଣକୁ କହିବେ, ଅନ୍ୟ ଜଣଙ୍କ ସହିତ ଝଗଡ଼ା କରିବେ, ଅନ୍ୟ ଜଣଙ୍କ ସହିତ ସାଥୀ ମଦ ପିଇବେ, ଅନ୍ୟ ଜଣଙ୍କ ସହିତ ସାଥୀ ହେଇକି ଓ ନାଚ, ଗୁଟକା, ବିଡ଼ି, ସିଗାରେଟ ଇତ୍ୟାଦି କାମ କରିବେ। Praise the Lord.
Praise the Lord.
ପ୍ରଭୁଙ୍କର ଗୌରବ ହେଉ। ଏହି ଅଳ୍ପ ଶିକ୍ଷା ପ୍ରତି ପ୍ରଭୁ ଆମକୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
Amen.